କେନ୍ଦ୍ରମନ୍ତ୍ରୀଙ୍କ ନାଁ ଫଳକରେ ନଥିବାରୁ ନୀଳଗିରି ମେଡିକାଲରେ ଉତ୍ତେଜନା।
ଶୁଣନ୍ତୁ।
ଯାତ୍ରା କରି ଶିଖୁଛନ୍ତି ନା ବେଶୀ?
ମାନେ ଶୁଣନ୍ତୁ, ଭଲ ଭାବେ କଥା
ହଁ, ରାଜନୀତି କଥା ଆସୁଛି। ବେଶୀ କଥା କହିବେନି ଆପଣ। କାଲି କୁହାହେଇଛି ଭଲ।
ରୁହନ୍ତୁ।
ଭଲ କୁହାହେଇଛି ଆପଣ।
କଥା କରନ୍ତୁ ଭଲ।
ହଁ, ରାଜନୀତି କଥା ଆସୁଛନ୍ତି ନାକି?
କୁହାହେଇଛି ସବୁ
ଆପଣ କିଏ ଯିବେନି?
ଚିହ୍ନିଛନ୍ତି ନା?
ତ ଭଲ ନା ନାଇଁ କି ଫଳକ ଭାଇ, ମୁଁ ଜାଣିନି କଣ।
ଆପଣ କାହିଁକି ଏଠି ବସୁଛନ୍ତି?
ଆରେ ଆପଣ
ଘରକୁ ଯାଆନ୍ତୁ। ଜାଣୁନାହାନ୍ତି?
ଆପଣ ଇନାଗୁରେସନ କରିବେନି।
ହଁ?
କୋଉଟା?
ସେଇଟା ଇନାଗୁରେସନ ହେଇପାରିବନି।
ଆଜି କ୍ୟାନସେଲ କରନ୍ତୁ।
ଶୁଣନ୍ତୁ।
ଆଉ ଶୁଣନ୍ତୁ କଣ?
ସେମାନଙ୍କୁ କୁହାଯାଇଛି, ସେମାନେ ତାଙ୍କର ସେମାନେ କଣ
ଏମପି ସବୁ ଘର ବାହାର ବାସି ଶୁଣ। ବେଶୀ ଶଳା ଯାତ୍ରା କରୁଛନ୍ତି, ରାଜନୀତି କଥା, ଘରକୁ ଯାଅ, ରାଜନୀତି କର। ତମ ବାପ ପୈତୃକ ସମ୍ପତ୍ତି।
ଆପଣ
ବେଶୀ ଶଳା ଯାତ୍ରା କରୁଛନ୍ତି ନା?
ଲୋକ
ଶୁଣନ୍ତୁ।
ହଁ? ଟ୍ରକ୍ ଆସୋସିଏସନ କାହିଁକି ଶୁଣିବେ ସାର୍? ଆପଣ କିଛି କୁହନ୍ତୁନି। ତାଙ୍କୁ କୁହାହେଇଛି ଗଲା କାଲି ଆସିଛୁ। ଅଭଦ୍ର ଶଳା ଇଏ।
ଶୁଣ କଣ?
ଆଉ ହଁ, ଡାକନ୍ତୁ।
ଆଇସି। ଡାକନ୍ତୁ, ଯାଉ।
ଆଇଆଇସି ଡାକନ୍ତୁ। ଜିଲ୍ଲା ନୁହେଁ।
ନା, କେହି କେହି ମୁଁ ବି ଦିଲା ନୁହେଁ।
ଆଉ ଆଉ ଏଠି ରାଜନୀତି ଦଳର ନେତା, ରାଜନୀତି ଦଳର ନେତା।
Yes. କିଛି ଗୋଟେ ଭଲ
ଯାହାକୁ ଡାକିବେ ଡାକନ୍ତୁ, ଏସପି, କଲେକ୍ଟର, ଆଇଆଇସି, ଯାହାକୁ ଡାକିବେ ଡାକନ୍ତୁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ସେମାନେ ତାଙ୍କ ଡିସିସନ ନେଇଛନ୍ତି।
ତାଙ୍କର ସେମାନେ କିଏ ଏଠି? ଟ୍ରକ୍ ଆସୋସିଏସନ ଏଠି ଆମର କଣ ଭାଗ୍ୟ ବିଧାତା?
ଯେହେତୁ ସେମାନେ ଡୋନେଟ୍ କରୁଛନ୍ତି।
ଡୋନେଟ୍ କରୁଛନ୍ତି, ଧନ ଦଉଛନ୍ତି। ଆଉ ସେଠି ଏଠି ନଦେଇକି ଆଉ କେଠି ଦିଅନ୍ତୁ। ତାଙ୍କୁ କୁହନ୍ତୁ ଉଠାନ୍ତୁ ଏଠୁ। ଦେଖନ୍ତୁ ଘର, ଏଟା ସରକାରୀ ଜାଗା, ଏମପିଙ୍କର ଏଟା ଜାଗା।
ଯେହେତୁ ନା, ଯେହେତୁ ସିଏ
ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ଆଜି ଏକ ଅଭାବନୀୟ ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ମେଡିକାଲ ପରିସରରେ ଚାରୋଟି କ୍ୟାବିନ୍ ନିର୍ମାଣ କରାଯାଇଥିଲା। ବୁଧବାର ପୂର୍ବାହ୍ନରେ ଏହାକୁ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଫଳକରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନାମ ନଥିବାରୁ ତାଙ୍କ ସମର୍ଥକମାନେ ଉତ୍ତେଜିତ ହୋଇ ଏସ୍ଡିଏମ୍ଓ ଡାକ୍ତର ଅଜୟ କୃଷ୍ଣ ସାମଲଙ୍କୁ ପ୍ରତାପ ସମର୍ଥକମାନେ ଘେରାଉ କରିଥିଲେ। ଫଳରେ ଉଦ୍ଘାଟନ ସ୍ଥଳକୁ ନିମନ୍ତ୍ରିତ ହୋଇଥିବା ବାଲେଶ୍ୱର ସିଡିଏମ୍ଓ ଡାକ୍ତର ଦୁଲାଲ ସେନ ଯୋଗଦେବ, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ଏସ୍ଡିଏମ୍ଓ ଡାକ୍ତର ସାମଲ ଅନୁପସ୍ଥିତ ଥିବାବେଳେ କେବଳ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ଉପସ୍ଥିତ ରହି ଏହି କ୍ୟାବିନ୍କୁ ଉଦ୍ଘାଟନ କରିଥିଲେ। ଫଳରେ କେନ୍ଦ୍ରମନ୍ତ୍ରୀଙ୍କ ନାମ ନଥିବା ହେତୁ ସମର୍ଥକମାନେ ଉକ୍ତ ଫଳକ ପିଟି ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ବୁଝିବା ବେଳକୁ ଜଣାପଡ଼ିଲା ଯେ ନବନିର୍ବାଚିତ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକଙ୍କର ସମର୍ଥକ ଉକ୍ତ ଉଦ୍ଘାଟନ ହେଉଥିବା କ୍ୟାବିନ୍କୁ ସମର୍ଥନ ଜଣାଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କର ସମର୍ଥକମାନେ ଘୋର ବିରୋଧ କରିଥିବାରୁ ତେଣୁ ନୀଳଗିରି ବିଜେପି ବର୍ତ୍ତମାନ ଦୁଇ ଫାଳ। ଫଳରେ ରାଜନୀତିରେ ଏହିପରି ଗୋଷ୍ଠୀ କନ୍ଦଳ ପାଇଁ ସାଧାରଣ ଜନତା ବଳି ପଡ଼ିବା ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀର ରାଜନୀତି ମହଲରୁ ସାଧାରଣରେ ଖୁବ୍ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ହକ୍ ନ୍ୟୁଜ୍।